କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହଂଗ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ମେଘା ପ୍ରୋଜେକ୍ଟ ପାଣି ପାଇପ ଚୋରି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମେଘା ପ୍ରୋଜେକ୍ଟ ପାଇପ ଚିତ୍ତରଂଜନ ଶତପଥୀଙ୍କ ତତ୍ୱାବଧାନରେ ଥିବାବେଳେ ପାଇପ ଗୁଡ଼ିକ ଚୋରି ହୋଇଯାଇଥିଲା। ଏନେଇ ଚିତ୍ତରଂଜନ ଶତପଥୀ ଭଦ୍ରେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଲିଖିତ ଅଭିଯୋଗକୁ ଆଧାର କରି ଭଦ୍ରେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ସ୍ଥାନୀୟ ଅଞ୍ଚଳର ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲେ। ଯାଞ୍ଚରୁ ଜଣାପଡ଼ିଲା ଯେ ODO57229 ନାମକ ଏକ ପିକଅପ୍ ଭ୍ୟାନ୍ ଯୋଗେ ପାଇପ୍ ଗୁଡ଼ିକ ଚୋରି ହୋଇଛି। ଗାଡ଼ି ମାଲିକଙ୍କ ଘରେ ପୋଲିସ ପହଞ୍ଚି ଚୋରି ହୋଇଥିବା ପିକଅପ୍କୁ ଜବତ କରିବା ସହ ପାଇପ୍ ସାଲେପୁର ଥାନା ବାଲିଆ ନିକଟରୁ ଜବତ କରିଛି। ତେବେ ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ନିଶ୍ଚିତ କୋଇଲି ସ୍ଥିତ ରାମକୃଷ୍ଣପୁରର ଅନିଲ କୁମାର ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳ ଏବଂ ଝଡ଼େଶ୍ୱରପୁର ଗ୍ରାମର ପ୍ରମୋଦ କୁମାର ବାରିକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।